ଆଜି ଯୋଉ ସର୍ଚ୍ଚ ହେଇଛି, ହାଉସ୍ ସର୍ଚ୍ଚ ହେଇଥିଲା, ଚିତ୍ତରଞ୍ଜନ ପିଲା, ଡେପୁଟି କଲେକ୍ଟର ଜଗତସିଂହପୁର, ତାଙ୍କର ଡିଏ ସର୍ଚ୍ଚ ଆମେ ଅନଅର୍ଥ କରିଥିଲୁ। ପାଞ୍ଚଟା ଫ୍ଲାଟ୍ ଅଛି ତାର in his name and his wife name. ତିନି ଫ୍ଲାଟ୍ ଭୁବନେଶ୍ୱରରେ, ଦିଟା ଫ୍ଲାଟ୍ ବାଲେଶ୍ୱରରେ। ଇନ୍ ଆଡିସନ୍ ଟୁ that ଦିଟା ଘର, one three storied house in Sonepur, ଗୋଟେ ଡବଲ ଷ୍ଟୋରିଡ୍ ବିଲ୍ଡିଂ ତାର ନେଟିଭ୍ ବାଲେଶ୍ୱରରେ। In addition to that, 11 plots in different places, Sonepur, Bhubaneswar, Balasore, ଏମିତି ତିନି ଜାଗାରେ ଟୋଟାଲ 11ଟା ପ୍ଲଟ୍ ଏତେ ବାହାରିଛି। ସେଭିଙ୍ଗସ୍ ହିସାବରେ ତାର ବ୍ୟାଙ୍କ ଡିପୋଜିଟ୍ ହେଉଛି around 26 lakhs bank deposit. ଇନ୍ସୁରାନ୍ସର ମଧ୍ୟ ସେଭିଙ୍ଗସ୍ ଅଛି ଆରାଉଣ୍ଡ 16 ଲାକ୍ସ। ଗାଡ଼ି ଅଛି ଦୁଇଟା କାର୍, ଗୋଟେ ବୋଲେରୋ ଅଛି ଆଣ୍ଡ ବାଇକ୍, ତିନିଟା ବାଇକ୍ ଅଛି। ଏ ସବୁ ତାର ଆସେଟ୍ସ ଅନଅର୍ଥ କରୁଛୁ ଆମେ, ବାକି ତଦନ୍ତ ଚାଲିଛି।
ମ୍ୟାଡ଼ାମ, କେତେ ଡିଏ, କେତେ percent?
DA is coming to 190, 190 percentage and total DA is coming around 2 crore.
Ma'am, cash, hard cash?
Hard cash ଏତେ ବାହାରି ନାହିଁ, around 1.75 lakhs ପାଖାପାଖି ବାହାରିଛି କ୍ୟାଶ, ବଟ୍ ପ୍ଲଟ୍ ଅର୍ ଘର ଫ୍ଲାଟ୍ ସବୁ ବାହାରିଛି।
ମ୍ୟାଡ଼ାମ, ସେ 93ରେ ଗୋଟେ କ୍ଲର୍କ
ସେ କ୍ଲର୍କ ଭାବରେ ସର୍ଭିସ ଜଏନ୍ କରିଲୁ। He was serving as junior clerk Sonepur, ତାପରେ he was serving in as senior clerk in different places like Sonepur, Boudh. ବୌଦ୍ଧରେ ମଧ୍ୟ ସେ ଆଡିସନାଲ ତହସିଲଦାର ଥିଲା ଅଳ୍ପ ଦିନ ପାଇଁ। ତାପରେ ଏଠି ଜଏନ୍ କରିଲୁ ଭୁବନେଶ୍ୱରରେ, ଆଡିସନାଲ ତହସିଲଦାର ହିସାବରେ କାମ କରୁଥିଲା ଆଣ୍ଡ ସେ ମଧ୍ୟ ପିରିୟଡ଼ରେ ସେ ଓଏଏସ୍ ପାଇଛି ଆଣ୍ଡ ଓଏଏସ୍ ପାଇଲା ପରେ ସେ ଭେରି ରିସେଣ୍ଟଲି ଯାଇଛନ୍ତି ଜଗତସିଂହପୁର।